ଆଦିବାସୀ ପଡ଼ିଆ ଆଉ ଆଦିବାସୀ ମେଳା ହିଁ ଯାଉ ତ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ରାମନବମୀ, ଆଜି ତୋଷାଳି ମେଳାର ଲାଷ୍ଟ ଡେ। ତ କାଲିଠୁ ଆଉ ତୋଷାଳି ମେଳା ରହିବନି। ତ ଭାବିଲି କି ନାଇଁ, ବହୁତ ବହୁତ ଟିକେ ଝିଅର ବାର୍ଥଡ଼େ ପାଇଁ ବହୁତ ବିଜି ଥିଲି। ତ ଫାଇନାଲି ଏବେ ଆସି ତୋଷାଳି ମେଳାରେ ପହଞ୍ଚି ଯାଇଛି। ତ ଦେଖାଉଛି ତା ଭିତରେ କ'ଣ କ'ଣ ଅଛି। ମୁଁ ବି ଏଇଟା ମୁଁ ଭୁବନେଶ୍ୱର ରହୁଛି, କିନ୍ତୁ ତୋଷାଳି ମେଳା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଦେଖାଉଛି ତା ଭିତରେ କ'ଣ କ'ଣ ଅଛି।
ନା।
ହଁ। ଏସବୁ କେମିତି ତିଆରି ହେଇଛି?
ହାତରେ ବୁଣା ହେଇଛି ବା।
ଓଡ଼ିଶା ସମ୍ବଲପୁରୀ।
ଦେ ତାକୁ ଟିକେ।
ସେଦିନ ଛାଡ଼ିଦେଲା।
କେ କହିଦେଲା ଇଲୋ ବୋଉଲୋ? କେ କହିଦେଲା ଇଲୋ ବୋଉଲୋ? ଇଲୋ ବୋଉଲୋ।
ଖେଳୁନଥିଲା।
ଇଲୋ ବୋଉଲୋ।
ଇଲୋ ବୋଉଲୋ କହିବ, ଫୋନରେ ଯଦି କାନ୍ଦୁଥିବ କହିବ କେଁ କେଁ ହଉଛି ଝିଅ, କେଁ କେଁ ହଉଛି।
ବାପା।
ଯା ଯା।
ଏବେ ନନା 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 ନନା।
ଜନ୍ତୁଣି ହେଇକି ଲାଗିବ।
ନନା ନନା।
ବାପା ଦେଇଦେଲ, ଆଉ ଟିକେ ଦେଇଦେଲ, ଆଉ ଟିକେ ଦେଇଦେଲ, ଆଉ ଟିକେ ଦେଇଦିଅ।
ଇଏ କଣ କହୁଛି?
ସେ ଗେଲ କରିଦଉଛି ହାତରେ ଧରିକି ଦେଖ।
ଚାଲ ସେଠି।
ନାଇଁ, ପରଫେକ୍ଟ ଅଛି।
ଟୁଇଁ ଟୁଇଁ ହାଲକା ଟିକେ, ଏତେ ଗରମ ଲାଗିବନି।
ଗରମ ଲାଗିବନି ବା।
ଚିଡ଼ଚିଡ଼ି ହେବେ ଛୁଆ ଡ୍ରେସ୍ ପିନ୍ଧିଲେ।
ସେ ଝାଲର ମାଲା ଏକଦମ।
କିନ୍ତୁ ଝାଲେରି ମାଲେରି କିନ୍ତୁ ଛୁଆଙ୍କୁ ଟିକେ ଭଲ ଲାଗେ।
ନନା ବା।
ତୁ ପକେଇଦେଲୁ।
ଫାଇନାଲି ଆମର ବର୍ତ୍ତମାନ ବୁଲା ସରିଲା, ତ ଆମେ ଏବେ ଏଣ୍ଟ୍ରି ମାନେ ଏକ୍ଜିଟ୍ କଲୁ। ଇଏ ଆମେ ମେଳା ଦେଖି ସାରିକି ରିଟର୍ଣ୍ଣ କଲା ବେଳକୁ ସ୍ୱସ୍ତି ପ୍ରିମିୟମ୍ ସାଇଡ଼୍ରେ ସାଇବାବା ମନ୍ଦିର ଅଛି। ତ ସେଠିକି ବି ତ ଆମେ ବି ଫାର୍ଷ୍ଟ ଟାଇମ୍ ଯାଇଥିଲୁ, କିନ୍ତୁ କାଲି ବାର୍ଷିକ ଉତ୍ସବ ଚାଲିଥିଲା ସାଇବାବାଙ୍କର। ତ ଏଠି ବିମାନ ଯାତ୍ରା ଚାଲିଥିଲା, ସେଥିପାଇଁ ବାଣ ଯେମିତିକି ବରଯାତ୍ରୀ ଆସନ୍ତି ସେମିତି ବାଣ ବାଜା ସବୁ ବାଜିକି ଆସୁଥିଲେ ଠାକୁର।